ଜଳୁଛି ନନା ନେବୁ।
Trial only one piece. ଯିଏ ଦେଖିବ ଟ୍ରାଏଲ୍ ଦେଖି ସିଏ।
Hey guys, I'm Barsha. Welcome to my YouTube channel Barsha Sahu Lifestyle. ମାନେ ଭାବୁଛନ୍ତି କି ମୁଁ କ'ଣ ପାଇଁ ରେଡି ହେଇଛି? ତ ମୁଁ ରେଡି ହେବାର କାରଣ ହେଉଛି ଆମେ ଅଷ୍ଟମୀ, ଆଉ ଅଷ୍ଟମୀ ପାଖେଇଲାଣି ନା, ଅଷ୍ଟମୀ ଆଉ କିଛି ଦିନ ମାତ୍ର ରହିଲା। ତ ଅଷ୍ଟମୀ ପାଇଁ ଆମେ ସପିଂ କରିବା ପାଇଁ ଯିବୁ ଏବେ। ତ ନନା ସହ ମୁଁ ଏବେ ସପିଂ କରିବା ପାଇଁ ଯିବି, ସେଥିପାଇଁ ଏବେ ସନ୍ଧ୍ୟା ଟାଇମ୍ ହେଲାଣି। ତ ଏବେ ଅଷ୍ଟମୀ ପାଇଁ ସପିଂ କରିବା ପାଇଁ ଯିବା। ତ ଚାଲନ୍ତୁ ଯିବା। ଯିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି, ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୋ ଇନଷ୍ଟାଗ୍ରାମକୁ ଯଦି ଫଲୋ କରିନାହାନ୍ତି ତାହେଲେ ତଳେ ଦିଆଯାଇଥିବା ଡେସ୍କ୍ରିପସନରେ ଲିଙ୍କ ଅଛି, ସେଥିରେ ଯାଇକି ମୋ ଇନଷ୍ଟାଗ୍ରାମକୁ ମଧ୍ୟ ଫଲୋ କରିପାରିବେ। ଚାଲନ୍ତୁ ଏବେ ଯିବା ମାର୍କେଟ ଆଡ଼େ ଯିବା। ତ ଯିବା ପୂର୍ବରୁ ଏଡିଟର ଭାଇ ଇଣ୍ଟ୍ରୋ ଲଗା। ଓକେ, କ୍ୟା ପାସ୍ ले लो, ନହେଲେ ଦେଖିବୁ। ମୁଁ କେତେ ଦିନଠୁ କହିଲି ମୋ ପାଇଁ ଗୋଟେ ଟୋପି ଆଣିଦବ, ଟୋପି ଆଣିଦବ, ଆଣିଦବ।
ଟୋପି କି ମଙ୍କି କ୍ୟାପ୍।
ହଁ ମ, ସେଇ ସେମ୍ ଜିନିଷ ମଙ୍କି।
ଶସ୍ତା ସୁନ୍ଦର ମଜବୁତ 500 ଟଙ୍କା।
ଯା କେମିତି ଦେଖିବା।
କେମିତି କହିଲେ ଦେବେ ସେ ଯଦି ନବ ବୋଲେ
ଉପରେ ଉପରେ।
ହଁ, ସେ ଦେବେ। ସବୁଦିନ ସେମ୍ ସେମ୍ ଲଗେଇକିନା
ତୁ କ୍ୟା ସେମ୍ ଜାଗାକୁ ଆଉଛୁ କି?
ହେଲା, ଏଠୁ ଭଲ ଲାଗେ।
ଶସ୍ତା ସୁନ୍ଦର ମଜବୁତ।
ନା, ଶସ୍ତା। ଇଆର ଯୋଉ ହଁ, କଟିଂ ଥାଉ। 200 ଟଙ୍କା ନେ।
ମୁଁ ତ ପିନ୍ଧି ପାରିବିନି ଆଉ ବଡ଼ ଟପ୍ ହେଲେ ହେଇତା।
ଇଏ ଏଇଟା ହେଇଛି, ଏଇଟା ତାର ଗୋଟେ, ଆଉ ଗୋଟେ ପ୍ୟାଣ୍ଟ ଅଛି। ଏଇଟା ତାର ହେଇଗଲା, ତାର ଗୋଟେ ହେଇଗଲା।
ଆଁ
ତାର ହେଲା, ଦେଖି ତାର ଆଉ ଗୋଟେ ପ୍ୟାଣ୍ଟ ଦରକାର।
ଦେଖେଇଲୁ ଦିଟା ଯାକ।
ଗୋଟେ ପ୍ୟାଣ୍ଟ ବୁଝିଲି। ତୋ ପାଇଁ ଗୋଟେ ଭଲ ଡ୍ରେସ୍, ତୋ ଫେଭରାଇଟ। ମସ୍ତ ଅଛି।
ଯେ ମୁଁ ଛୋଟିଆ ଟପଟା ବଡ଼ ମିଳିବା ଦରକାର।
କେଡା ବଡଟା ଲୋ, ପଛ କରି ନା ଠିଆ ହବା। କିଛି ମତେ ଭଲ ଲାଗୁନି ଆଜି।
ଝିଅମାନଙ୍କର ତ ଗୋଟିଏ ପ୍ରୋବ୍ଲେମ୍, ଆଉ ସପିଂ ମଲ୍ଟା ଯାକ ଦେଇଦେଲେ ବି ତାକୁ ଭଲ ଲାଗିବନି।
କି କଥା ଏଗୁଡାକ! ଏ ଲଜ୍ଜା, ଲଜ୍ଜା।
अच्छा नहीं लग रहा ये तीनों।
କୁକୁର ସବୁ ଅଛି।
ଗୋଟେ ନାଇଁ ବା।
ହଁ, ସବୁ ନବା।
କିଛି ଭଲ ଲାଗୁନି।
ପିଙ୍କିଟା ଭଲ ଲାଗୁଥିଲା, ବୁଝିଲି ବୁଝିଲି, ପିଙ୍କଟା ଭଲ ଲାଗୁଥିଲା।
ଏଇଟା ମତେ ହବ।
ତୋର ସରିବ କି ନାହିଁ? ଏଆଡ଼େ କିଛି ଦଉ, ଯଦି ପସନ୍ଦ ହଉନି ଚାଲିଯିବ।
ହଁ ଯେ, ବୁଲି ବୁଲି ଥକି ସାରିଲିଣି, ଚାଲ ଯିବା। କିଛି ବି ଆଜି ଭଲ ମିଳୁନି। ଆଜି ମତେ ଲାଗୁନି କାହିଁ ମତେ ଭଲ ଡ୍ରେସଟେ ମିଳିପାରିବ। ହେଲେ ଛାଡ଼, ଚାଲ ଆଜି ଯିବା ବୁଲିବା।
ଏଡ଼େ ଏଡ଼େ ବଡ଼ ମଲ୍ ପଡ଼ିଛି।
ହେଲେ ବି ମତେ ଭଲ ଲାଗୁନି। ଆଟଲିଷ୍ଟ ଗୋଟେ ମିଳିଛି। ହେଲେ ବି ଆକୁ ଏଠି ରଖିଦେଇକିନା ଯିବୁ, ଲୁଚେଇ ଦେଇକିନା ପଳେଇବୁ। ଆଇଲେ ଯଦି ପୁଣି ଆଡୁ କୁଆଡୁ ପସନ୍ଦ ହବ, ଆଇଲେ ପୁଣି ନବ। ଆସିଗଲେ। Easy bye.
ଭଲ ତ ଅଛି ତାକ ଅପେକ୍ଷା, ତାକ ଅପେକ୍ଷା ଭଲ ଅଛି।
ବେଟର ଅଛି ନା?
ବେଟର। କ'ଣଟା ଥିଲା?
ମୋର ସେଇନା ବି ଏତେ ଟଙ୍କାର।
ମୋର କଣଟା?
I spent the last 2 weeks just grinning. I spent the last 2 weeks just grinning. Trying to work you out is killing. Ever since my heart's been missing.
ଏଇଠି ସିମ୍ପଲଟା ନିଅ।
ବହୁତ ଟାଇମ୍ ପରେ ମ୍ୟାଡ଼ାମ୍, ଓ ମ୍ୟାଡ଼ାମ୍, ବହୁତ ଟାଇମ୍ ପରେ ଗୋଟେ ଡ୍ରେସ୍ ବାଛିଛ ଯେହେତୁ।
ଏତେ ଟାଇମ୍ ପରେ ଆମକୁ କିଛି ମିଳିଯାଇଛି, ଆମେ ନେଇକିନା ଏବେ ଯିବା। ଆଉ ଏବେ ମୋ ପାଇଁ ହିଁ କିଣିବା ପାଇଁ ଯିବା। ତମ ନନାର ଦେଖା ହେଇଯାଇଛି ତା ଫ୍ରେଣ୍ଡ ମାନଙ୍କ ସହ। ଦିଦି, ଦିଦି ହାଏ କହୁନ।
ଇନଷ୍ଟାଗ୍ରାମରେ ଫଲୋ କରିବେ।
Bye bye. ତମ ନନାକୁ ତା ଫ୍ରେଣ୍ଡ ମାନେ ମିଳିଗଲେ। ତ ଚାଲ ଆମେ ଏବେ ବାହାରିବା।
High school friend.
ହଁ, ହାଇସ୍କୁଲ ଫ୍ରେଣ୍ଡ। ଆଉ ଯିଏ ପଛରେ ଦିଦି, ସେ ଦିଦି ଆମଠୁ ଉପର ବ୍ୟାଚ୍, ମାନେ ନନାର ଫ୍ରେଣ୍ଡ ନୁହଁ, ସେଇ ଦିଦିଙ୍କର ସେ ସାନ ଭଉଣୀ। ନାଇଁ ନନା, ଖାଲି ଆମକୁ ଯିବାରେ ହିଁ ସପିଂ କରାହେଇଛି, ଆହୁରି ବହୁତ ସାରା ଜିନିଷ ନେବାର ଅଛି। ତ ଚାଲ ଏବେ, ତ ଆମେ ଏବେ ଆସିଛୁ ସିଟି ଲାଇଫକୁ। ତ ଚାଲ ଏବେ ଯିବା ସିଟି ଲାଇଫରେ, ଦେଖିବା ଯଦି କିଛି ଭଲ ଥିବ ନେବା, ନହେଲେ ନାହିଁ ପୁଣି ଆଉ କୋଉଠିକି ଯିବା ପାଇଁ ପଡ଼ିବ। ଆଉ କିନ୍ତୁ ଆଜି ନେଇକିନା ଯିବାଟା ଯିବା।
ହଉ, ତମେ ଚାଲ।
ଆପଣ ରହିଗଲେ ତଳେ, ଆମେ ଅଛୁ।
ଶାଢ଼ୀ କଲେକ୍ସନ୍ 10% ଅଫ୍। ଚାଲ, ବିକି ଦଉଛି ମୁଇଁ ତମକୁ। ଧର, ମୁଇଁ ଟିକେ ତମକୁ ବିକେଇ ଦଉଛି।
ତାକୁ ସେଲ୍ସମ୍ୟାନ୍ ହେଲେ ସମସ୍ତେ ଅଛନ୍ତି, ସେମାନେ ସବୁ କଣ ପାଇଁ ଆସୁଛନ୍ତି?
ଆଉ ପେରା କି ଏଇଟା ଖାଲି କ୍ୟାପ୍।
ଆଉ ଏଟା କଣ? ମୁଁ ଗୋଟେ ଝୁଲୁରୁ ଝୁଲୁରୁ କରୁଥିବ, ଏମିତି ଦିଟା ବାହାରିଥିବ ଏଇନା।
ତାକୁ ବି ପଚାର।
ମଙ୍କି କ୍ୟାପ୍ ଅଛି? ମଙ୍କି କ୍ୟାପ୍ ଏଇଟା ପା ଖାଲି କ୍ୟାପ୍ ଗୁଡା। ଆଉ ଟପ୍ସ କୋଉଠି ଅଛି ସବୁ? ଟପ୍ସ କୋଉଠି ଅଛି ସବୁ?
ଆପଣମାନେ ନେଇକି ଯିବେ। ସମସ୍ତ ଷ୍ଟାଫ ମାନଙ୍କୁ ରିକ୍ୱେଷ୍ଟ କରାଯାଉଛି, only one piece trial,
କଲରଟା ଭଲ ଅଛି।
EC ପୁରା ଜଳୁଛି।
trial only one piece.
ମୁଁ ନା ନେବି
ଯିଏ ଦେଇଥିବ ଟ୍ରାଏଲ ଦେଖି, ସେ ହିଁ ରିସିଭ୍ କରିବ।
ନେବି ଏଟା, ନେବି ଏଟା, ନେବି ଏଟା। ବେଟର ଅଛି, କିନ୍ତୁ ତୁ ଆଉ ଏତେ ବି ଫାଜିଲ ହଉନି, ତୁ ତୋ ପାଇଁ କିଣିକି ଆଣି ସାରି, ଆଉ ପଇସା ନାହିଁ।
ୟାର ଆଉ କିଛି ଷ୍ଟାଇଲିଷ୍ଟ କିଛି ନାହିଁ?
ଏତିକି ଖାଲି ଆସିବ। ଏଠି ବି ମତେ କିଛି ଭଲ ଲାଗୁନି ଆଜି, ମତେ ଡ୍ରେସ୍ ମିଳିବନି ବୋଧେ।
ଏଇଟା 3 ନମ୍ବର ହେଲା ମଲ ହେଲା।
ମତେ କିଛି ଭଲ ଲାଗୁନି। ହଉ ଚାଲ ଆଉ କୋଉଠିକି ଯିବା ଦେଖିବା। ବେଟର
ମତେ କାହିଁ ଲାଗୁନି ଖାସ୍। ଆଉ କୋଉଠି ସାଇଡ଼୍ ଦେଖିବା। ପୁରା ଯେମିତି।
ସବୁ ଠିକ, କନଫ୍ୟୁଜ କନଫ୍ୟୁଜ ଖାଲି। ହଉ ଛାଡ଼, ମୋ ପାଇଁ ବୋଧେ ଆଜି ଆଉ କିଛି ମିଳିବନି। ସବୁ ଆଇକିନା ସପିଂ କରିନା ଯାଇସାରିଲେଣି। ୟାକୁ ମୁଇଁ ହଜାର ଦିନ କହିଲିଣି ଚାଲ ଯିବା, ଚାଲ ଯିବା, କେବେ ଆସୁନି। ତ ଆଜି ତ ସେମିତି କିଛି ବି ହେଲେ ଆମକୁ ଭଲ ମିଳିନି, ତଥାପି ବି ଗୋଟେ ଗୋଟେ ନେଇକି ଆସିଛୁ ଭାରି। ଆଉ ଏବେ ବି ଆସିଛୁ ରାଜଦୀପ ଟିକେ ନେବା ପାଇଁ। ତା ପୂର୍ବରୁ ଆମେ ଯାଇଥିଲୁ ଯେ ଭେଜ ବର୍ଗର ଖାଇନେଲୁ ଆଉ କୁଲର ଚା ବି ପିଇନେଲୁ। କିନ୍ତୁ ବହୁତ ମାନେ ପୁରା ମାର୍କେଟ ପୁରା ଏତେ ଭିଡ଼ ଅଛି ଯେ ଠିକରେ ବି ଭିଡ଼ିଓ ବି ଠିକରେ ବନେଇ ହଉନି। ତ ଯାହା ବି ଯେତିକି ବି ବନା ହେଇଛି ଆଡ଼ଜଷ୍ଟ କରିନେବେ। ତ ଚାଲ ଏବେ ମୁଁ ରାଜଦୀପ ଯାଉଛି, ରାଜଦୀପରୁ ଦେଖିବା କିଛି ଭଲ ଜିନିଷ ଯଦି ଥିବ ନେଇକି ଆସିବି। ତ ଭାଗ୍ୟ ଭଲ ଆମକୁ ରାଜଦୀପରେ ଆଟଲିଷ୍ଟ ମିଳିଗଲା। ହେଲେ ବି ସବୁ ଜିନିଷ ଆଣିପାରିନୁ, ଅଧା ଅଧା ଆଣି ପକେଇଛୁ ଯେତିକି ଆଣିବା କଥା, କାରଣ ଅଷ୍ଟମୀ ପାଇଁ ବହୁତ ଭିଡ଼ ରହୁଛି ନା, ଆଉ ଠିକରେ ବି ଜିନିଷ ମିଳୁନି। ମାନେ ଯାହା ବି ଖୋଜୁଥିବ ତାହା ତ ମୋତେ ତ ମୋ ପସନ୍ଦର କିଛି ବି ଜିନିଷ ମିଳିନି। ମାନେ ଯାହା ବି ଆଣିଛି ଏମିତି ଖାଲି ଚଳିଲା ବାଲା ଆଣି ପକେଇଛି, ପୁଣି ଆସିବା ପାଇଁ ମୋତେ ପଡ଼ିବ ପୁଣି ଥରେ। ତ ଦେଖାଯାଉ, ତାପରେ ଆସିବି ପୁଣି କେବେ ନେବା ପାଇଁ।
ଚାଲ ଏବେ ଯିବା, ଆହୁରି ଲେଡ଼ିଜ୍ କର୍ଣ୍ଣରରେ ଟିକେ କାମ ଅଛି, ଆହୁରି ବହୁତ ସାରା କାମ ଥିଲା। ଭାବୁଥିଲି ପାର୍ଲର ଯିବି, ହେଲେ ବି ଯାଇପାରିବିନି, ଛାଡ଼, ଆଉ କେବେ ପୁଣି ଯିବା ପାଇଁ ପଡ଼ିବ। ଏବେ ଚାଲ ଯିବା ଲେଡ଼ିଜ୍ କର୍ଣ୍ଣର, ହାଟ ଛକ। ମାନେ ଏବେ ଆମେ ପୁରାପୁରି କୋଉଠି ଅଛୁ? ଅନୁଗୁଳ ହାଇସ୍କୁଲ ସାମ୍ନାରେ ଅଛୁ। ଏବେ ବାହାରିବୁ ଲେଡ଼ିଜ୍। ତ ସେତେବେଳେ ମୁଁ ୟା ପୂର୍ବରୁ ଗୋଟେ ବ୍ଲଗ୍ ପକାଇଥିଲି, ଯେଉଁଟାରେ କି ମୁଁ ଦେଖେଇଥିଲି ପୁରାପୁରି ଏମିତି ଦିନ ଟାଇମ୍ରେ ନା, ଆଉ ରାତି ଟାଇମ୍ରେ କେଉଁ ଭଳି ଦେଖାଯାଉଛି ଆସନ୍ତୁ ଟିକେ ଦେଖିବା। ରାତି ଟାଇମ୍ରେ ଏଇ I love ଅନୁଗୁଳଟା କେମିତି ଦେଖାଯାଉଛି ଆପଣମାନେ ଟିକେ ଦେଖିନିଅନ୍ତୁ। ୱାହ, ଇସି ଲୋ ବଡ଼ା ନନା ଦେଖ। ଫାଇନାଲି ଆମେ ଏବେ ଆସିକି ଘରେ ପହଞ୍ଚି ସାରିଲୁଣି। ଆଉ ମୁଁ କ'ଣ କ'ଣ ଆଜି ଆଣିଛି, ସବୁଠୁ ଆଜି ପୁରାପୁରି ସବୁଠୁ କମ୍ ଜିନିଷ ଆଣିଛି। ମାନେ କ'ଣ କ'ଣ ଆଣିଛି ତଥାପି ବି ଟିକେ ଦେଖେଇ ଦଉଛି। ତ ଏତକ ସବୁ ଲେଡ଼ିଜ୍ କର୍ଣ୍ଣରରୁ ଆସିଛି। ଆଉ ପ୍ଲାଜୋ,
ମତେ
କୁର୍ତ୍ତି, କୁର୍ତ୍ତି, ପ୍ୟାଣ୍ଟ, ସକ୍ସ, ଫ୍ରକ୍, ସକ୍ସ ଦୁଇଟା ଫ୍ରକ୍।
ଏଇଟା ଦେଇଛି ବାହାରୁ
ଆଜି ବାସ୍ ଏତିକି ମିଳିଲା। ତଥାପି ବି ବହୁତ କଷ୍ଟରେ, ମାନେ ଚାରିଆଡ଼େ ପୁରାପୁରି ମାର୍କେଟ ଗୋଟା ଯାକ ବୁଲି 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 ଏତିକି ମିଳିଛି। ଆହୁରି ବି ଜିନିଷ ଆମକୁ ଆଣିବାର ଅଛି, ହେଲେ ଏବେ ତ ଆଜି ତ ଆଣି ହେଲାନି, ପୁଣି କେବେ ଯାଇକି ନେଇକି ଆସିବା ପାଇଁ ମୋତେ ପଡ଼ିବ। ଆଉ ଦେଖି ନିଅନ୍ତୁ, ଏତିକି ହିଁ ଜିନିଷ ଆଣିଛି। ନହେଲେ ନାହିଁ ସବୁବେଳେ କହିବେ କି ମାନେ ଯାହା ବି ସପିଂ କରି ଯାଉଛ କେତେବେଳେ ଦେଖାଉନ ଆମକୁ, ତ ସେଥିପାଇଁ ମୁଁ ଦେଖେଇ ଦଉଛି।
ଆରେ ଗାଡିଟା ଆଜି ରହୁଥିଲା ହିନ୍ଦିକା ରଖିଲୁନି ରାଜା।
ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। Bye bye, good night. ମୋ ସଙ୍ଗଟା ଟିକେ ବଜାଅ।